ଟଳିଗଲା ବଡ଼ ଦୁର୍ଘଟଣା। ରାସ୍ତା କଡ଼କୁ ଖସିପଡ଼ିଲା ଯାତ୍ରୀବାହୀ ବସ୍ ଡ଼ଲଫିନ୍। ଘନ କୁହୁଡ଼ି କାରଣରୁ ଭାରସାମ୍ୟ ହରାଇ କୁଜଙ୍ଗ ନିକଟ 16 ନମ୍ବର ନିକଟରେ ବିଲ ମଧ୍ୟକୁ ଖସିପଡ଼ିଛି ଏହି ବସ୍। କେହି ମୃତାହତ ହୋଇନଥିବା ସୂଚନା। ବସ୍ଟି ପିକନିକ୍ରୁ ଫେରି କୁଜଙ୍ଗ ମାଳହୁଙ୍କାରେ ପ୍ୟାସେଞ୍ଜରକୁ ଓହ୍ଲାଇ ପାରାଦୀପ ଅଭିମୁଖେ ଯାଉଥିବା ସମୟରେ କଟକ ପାରାଦୀପ ରାସ୍ତାର 16 ନମ୍ବର ନିକଟରେ ହଠାତ୍ ରାସ୍ତାକଡ଼ ବିଲକୁ ଖସି ପଡ଼ିଥିଲା। ତେବେ ନିକଟରେ ରହିଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ଘଷି ହୋଇ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଳ୍ପକେ ବର୍ତ୍ତି ଯାଇଛି ଡ଼ଲଫିନ୍ ନାମକ ବସ୍। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନେ ପହଞ୍ଚି ବସ୍ ମଧ୍ୟରେ ରହିଥିବା ଡ୍ରାଇଭର, ହେଲ୍ପରକୁ ଉଦ୍ଧାର କରିବା ସହିତ ବସ୍ଟିକୁ ଉପରକୁ ଉଠାଇବାକୁ ଚଳାଇଛନ୍ତି ଉଦ୍ୟମ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।